ରାତି ପାଖାପାଖି 12ଟା ହେବ। ମୁଁ ଅଫିସରୁ ବାହାରିଲି। ଏମିତିରେ ତ ମୋର କାମ 10ଟା 30 ଭିତରେ ସରିଯାଏ, କିନ୍ତୁ ସେଦିନ ଟିକେ ଅଧିକ କାମ ଥିବାରୁ ଡେରି ହୋଇଗଲା। ପାର୍କିଂକୁ ଆସି ଦେଖେ ତ ବାଇକ୍ ପଙ୍କଚର। ଆଶ୍ଚର୍ଯ୍ୟ ହୋଇ ଭାବିଲି, ଆସିଲା ବେଳକୁ ତ ଠିକ୍ ଥିଲା, ଏମିତି ମନକୁ ମନ କେମିତି ପଙ୍କଚର ହୋଇଗଲା? କ'ଣ କରିବି କିଛି ଭାବିପାରୁନଥାଏ। ଏପଟେ ଭୋକ ମଧ୍ୟ ଲାଗିଲାଣି। ସୁରକ୍ଷାକର୍ମୀକୁ କହି ସେଠାରେ ବାଇକ୍ ରଖିଦେଲି ଓ ଅଟୋରେ ଚାଲିଯିବି ଭାବି ଅଫିସ ବାହାରେ ରୋଡ଼ ସାଇଡ଼ରେ ଅପେକ୍ଷା କଲି। ପ୍ରାୟ 10 ମିନିଟ୍ ଅପେକ୍ଷା କରିବା ପରେ ମଧ୍ୟ କୌଣସି ଅଟୋ ଆସୁନଥିଲା। ବାଇକ୍ରେ ଯାଉଥିବା ଲୋକମାନଙ୍କୁ ଲିଫ୍ଟ ପାଇଁ ହାତ ଦେଖାଇଲେ କେହି ରଖୁନଥାନ୍ତି। ନ ରଖିବା ବି ସ୍ୱାଭାବିକ। ଏତେ ରାତିରେ ଜଣେ ଅଜଣା ଲୋକକୁ କିଏ ବା କାହିଁକି ଲିଫ୍ଟ ଦେବ? ଏମିତି କିଛି ସମୟ ପରେ ଗୋଟିଏ କାର୍ ଆସୁଥିବାର ଦେଖି ମୁଁ ହାତ ଦେଖାଇଲି। କାର୍ଟି ମୋତେ ପାର ହୋଇ ଟିକେ ଆଗରେ ରହିଲା। ଚାତକ ପକ୍ଷୀକୁ ପାଣି ମିଳିଯିବା ପରି ମୁଁ ସେ କାର୍ ନିକଟକୁ ଧାଇଁଲି। କିନ୍ତୁ ସେଠାରେ ଯାଇ ଦେଖିଲି କାର୍କୁ ଜଣେ ଝିଅ ଚଲାଉଥିଲେ। ସେ ଝିଅ ଛଡ଼ା କାର୍ ଭିତରେ ଦ୍ୱିତୀୟ ଲୋକ କେହି ନଥିଲେ। ଏତେ ରାତିରେ ଜଣେ ଅଜଣା ଝିଅ ସହିତ ଯିବାକୁ ମୁଁ ଉଚିତ ମନେ କଲି ନାହିଁ। କାର୍ର କାଚ ତଳକୁ କରି ସେ ମୋତେ ପଚାରିଲା, କୁଆଡ଼େ ଯିବେ? ମୁଁ ସଙ୍କୋଚରେ କହିଲି, ନାଇଁ ଧନ୍ୟବାଦ। ମୋର ଏଇ ପଦିଏ କଥାରେ ସେ ଯେମିତି ମୋର ମନ କଥା ଜାଣିପାରିଲା। ସେ କହିଲା, ଏତେ ରାତିରେ ଜଣେ ଅଜଣା ଯୁବକକୁ ଲିଫ୍ଟ ଦେବା ପାଇଁ ମୁଁ ଝିଅଟେ ହୋଇ କାର୍ ରଖିଲି, ଅଥଚ ଆପଣ ପୁଅଟେ ହୋଇ ମୋ ସହିତ ଯିବାକୁ ସଙ୍କୋଚ କରୁଛନ୍ତି। ଆସନ୍ତୁ, କୁଆଡ଼େ ଯିବେ କୁହନ୍ତୁ, ମୁଁ ଛାଡ଼ିଦେବି। ଝିଅଟିର କଥା ମୋତେ ଯୁକ୍ତିଯୁକ୍ତ ଲାଗିଲା। ତାପରେ ବି ଏତେ ରାତିରେ ମୋ ପାଖରେ ଅନ୍ୟ ବାଟ କିଛି ନଥିଲା। ବହୁତ ଭାବିଲା ପରେ ମୁଁ ଗାଡ଼ିରେ ବସିଲି ଓ ଗାଡ଼ି ଚାଲିଲା। ସେ ତାର ପରିଚୟ ଦେଇ କହିଲା, ସେ ରେଖା, ଏକ ସମ୍ବାଦ ଚ୍ୟାନେଲରେ ରିପୋର୍ଟର ଭାବରେ କାମ କରେ। ଏବେ ସେ ଏକ ବିବାହ ଉତ୍ସବରୁ ଫେରୁଥିଲା। ମୁଁ ମୋର ପରିଚୟ ଦେଇ ମୋ ବିଷୟରେ କିଛି କହିଲି। କିଛି ସମୟ ଭିତରେ ଆମେ ଏତେ ମିଶିଗଲୁ, ଲାଗିଲା ଯେମିତି ଆମେ ପରସ୍ପରକୁ ବହୁତ ଆଗରୁ ଜାଣିଛୁ। ସେ ବହୁତ ମିଶାଳିଆ ଝିଅଟେ। ମୋତେ ଲାଗୁନଥାଏ ଯେ ମୁଁ ଜଣେ ଅଜଣା ଝିଅ ସହିତ ଯାଉଛି। ଏମିତି କିଛି ବାଟ ଯିବା ପରେ ହଠାତ୍ ଏକ ନିର୍ଜନ ସ୍ଥାନରେ କାର୍ ରହିଲା। ସେତେବେଳକୁ ରାତି 12ଟା 45 ହେବ ବୋଧହୁଏ। ମୁଁ ପଚାରିଲି, ଏଠାରେ କ'ଣ ପାଇଁ ରହିଲେ? ସେ ଉତ୍ତର ଦେଲା, ଟିକେ କାମ ଅଛି, ଅଳ୍ପ ସମୟରେ ଚାଲିଯିବା। ମୁଁ କହିଲି, ଠିକ୍ ଅଛି, ମୋ ସହିତ ଆସନ୍ତୁ କହି ସେ କାର୍ରୁ ବାହାରି ରାସ୍ତା କଡ଼ରେ ଥିବା ଏକ ପୁରୁଣା ଦଦରା ଘର ଆଡ଼କୁ ଗଲା। ମୁଁ ମଧ୍ୟ ତା ପଛରେ ଗଲି। ସେ ଘରକୁ ରାସ୍ତା ବହୁତ ଅନ୍ଧାର ଥିଲା। ଆମେ ଫୋନ୍ ଲାଇଟ୍ ଲଗାଇ ସେ ଘର ଭିତରକୁ ଗଲୁ। ଘର ଭିତରେ ଥିବା ଏକ ପୁରୁଣା ବାକ୍ସ ଆଣି ସେ ମୋ ଆଗରେ ରଖିଲା ଓ ବାକ୍ସ ଭିତରୁ ଏକ ବ୍ୟାଗ୍ କାଢ଼ିଲା। ମୁଁ ପଚାରିଲି, ଏ ବ୍ୟାଗ୍ରେ କ'ଣ ଅଛି? ଏ ଘର କାହାର? ସେ କହିଲା, ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ପ୍ରଥମେ ନେଇ ଏ ବ୍ୟାଗ୍କୁ ପାଖରେ ଥିବା ନଦୀରେ ଭସାଇବାକୁ ପଡ଼ିବ। ଆପଣଙ୍କୁ ମୋତେ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ମୋତେ କିଛି ଠିକ୍ ଲାଗୁନଥାଏ। କିଛି ସମୟ ପୂର୍ବରୁ ଯେଉଁ ଝିଅ ମୋତେ ମୋର ଜଣେ ପୁରୁଣା ସାଙ୍ଗ ବୋଲି ଲାଗୁଥିଲା, ତାକୁ ନେଇ ଏବେ ମୋ ମନରେ ଅନେକ ପ୍ରଶ୍ନ। କିଏ ଏ ଝିଅ? ଏ ବ୍ୟାଗ୍ରେ କ'ଣ ଥାଇପାରେ? ଏଥିରେ କାହାର ମୃତ ଶରୀର ନାହିଁ ତ? ଏମିତି ଅନେକ ପ୍ରଶ୍ନ। କ'ଣ ଭାବୁଛନ୍ତି? ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ସେ ଝିଅ କହିଲା। ମୁଁ କହିଲି, ଦେଖନ୍ତୁ, ମୋତେ ଏ ଜାଗା କିଛି ଠିକ୍ଠାକ୍ ଲାଗୁନି। ମୋତେ ଆପଣ ଲିଫ୍ଟ ଦେଲେ ସେଥିପାଇଁ ଧନ୍ୟବାଦ, କିନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ, ମୋତେ କ୍ଷମା କରନ୍ତୁ। ସେ କହିଲା, ମୁଁ ଆପଣଙ୍କୁ ଏତେ ରାତିରେ ସାହାଯ୍ୟ କଲି, ଅଥଚ ଆପଣ ମୋତେ ଟିକେ ସାହାଯ୍ୟ କରିବାକୁ ମନା କରୁଛନ୍ତି। ଏତେ ସେଲଫିସ୍ ଆପଣ? ମୁଁ କହିଲି, ମୁଁ ସେଲଫିସ୍ ନୁହେଁ। କିଛି ନ ଜାଣି ନ ଶୁଣି ମୁଁ କେମିତି ଏ ବ୍ୟାଗ୍କୁ ନେଇ ନଦୀରେ ଭସେଇ ଦେବି? କିଛି ଅସୁବିଧା ହେଲେ ମୁଁ ସେଥିରେ ଫସିଯିବି। ସେ କହିଲା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହେଁ। ମୁଁ ଜଣେ ବିଶ୍ୱସ୍ତ ସାମ୍ବାଦିକା, ଆପଣ ମୋତେ ବିଶ୍ୱାସ କରନ୍ତୁ। ଆପଣ ଫସିବା ପରି ଜିନିଷ କିଛି ନାହିଁ। ସତେ ଯେମିତି ସେ ପଣ କରିଥିଲା ମୋ ଦ୍ୱାରା ତାର କାମ ହାସଲ କରିବ ବୋଲି। ସେ ମୋତେ ବହୁତ ନେହୁରା ହେଲା ପରେ ବିବଶ ହୋଇ ମୁଁ ଭାବିଲି, ତା ଜିନିଷ ନେଇ ନଦୀରେ ଫୋପାଡ଼ି ଦେଲେ କାମ ଶେଷ। ତା ବାଟରେ ସେ, ମୋ ବାଟରେ ମୁଁ। ଏମିତିରେ ବି ତାକୁ ଛାଡ଼ିଦେଲେ ଏତେ ରାତିରେ ମୁଁ ଘରକୁ ଯିବି କେମିତି? ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ ଯିବା, ବହୁତ ରାତି ହେଲାଣି। ବ୍ୟାଗ୍ ଧରି ମୁଁ ଗାଡ଼ିରେ ବସିଲି ଓ ଗାଡ଼ି ଯାଇ ରହିଲା ପାଖରେ ଥିବା ଗୋଟିଏ ଛୋଟ ନଦୀ କୂଳରେ। ସେ କହିଲା, ଆପଣ ଯାଇ ସେ ବ୍ୟାଗ୍କୁ ନଦୀରେ ଭସାଇ ଦେଇ ଆସନ୍ତୁ, ମୁଁ କାର୍ରେ ଅଛି। ମୁଁ ସେ ବ୍ୟାଗ୍ ଧରି ଭସାଇବାକୁ ଚାଲିଲି। ଭସାଇବା ପୂର୍ବରୁ ବ୍ୟାଗ୍ରେ କ'ଣ ଅଛି ଦେଖିବାକୁ ବ୍ୟାଗ୍ର ଚେନ୍ ଖୋଲିଲି। ଯାହା ଦେଖିଲି ସେଥିରେ ମୋର ଭୟ ଦ୍ୱିଗୁଣିତ ହୋଇଗଲା। ସେଥିରେ ଥିଲା ନାଲି କପଡ଼ାରେ ମୁହଁ ବନ୍ଧା ଯାଇଥିବା ଏକ ପିତ୍ତଳ କଳସୀ। ତାକୁ ଦେଖି ମୋର ଆଉ ବୁଝିବାକୁ ବାକି ରହିଲାନି, ସେଇଟା ଏକ ଅସ୍ଥିପୂର୍ଣ୍ଣ କଳସୀ। ସେତେବେଳକୁ ଭୟରେ ମୋର ହାତ ଗୋଡ଼ ଥରିଲାଣି। କ'ଣ କରିବି, ଆଣିଛି ଯେତେବେଳେ ଭସାଇବାକୁ ତ ପଡ଼ିବ। ଥର ଥର ହାତରେ କଳସୀକୁ ନଦୀରେ ଭସାଇ ଦେଇ ପଛକୁ ନ ଦେଖି ଏକ ମୁହାଁ ହୋଇ କାର୍ ପାଖକୁ ଦୌଡ଼ିଲି।
କାର୍ ପାଖକୁ ଆସି ଦେଖିଲି ସେ ଝିଅ କାରରେ ନାହିଁ। ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଖୋଜିଲି। ରେଖା ରେଖା ବୋଲି ଜୋରରେ ଡାକିଲି, କିନ୍ତୁ କିଛି ଉତ୍ତର ମିଳିଲାନି। ସେତେବେଳକୁ ଭୟରେ ମୋର ତଣ୍ଟି ଶୁଖିଗଲାଣି। ପାଣି ପିଇବାକୁ କାରର ଡୋର୍ ଖୋଲେ ତ ଦେଖିଲି ସିଟ୍ ଉପରେ ଏକ କାଗଜ ଥୁଆ ହୋଇଛି। ପାଣି ନ ପିଇ ସେ କାଗଜ ଖୋଲିଲି। ସେଥିରେ ଲେଖାଥିଲା, ସେ ବାକ୍ସରେ ମୁଁ ବନ୍ଦୀ ହୋଇଥିଲି, ମୋତେ ମୁକ୍ତି ଦେଇଥିବାରୁ ଧନ୍ୟବାଦ। ତାକୁ ପଢ଼ି ମୋ ପାଦ ତଳୁ ମାଟି ଖସିଗଲା। ଚାରିଆଡ଼େ ଦେଖିଲି, ଭୟରେ ମୋର ପରିସ୍ରା ହେବା ପରିସ୍ଥିତି। କିଛି ନ ଭାବି କାରରୁ ବ୍ୟାଗ୍ କାଢ଼ିଲି ଓ ସିଧା ମୋ ଘରକୁ ଦୌଡ଼ିଲି। ସେଠାରୁ ମୋର ଘର ପାଖାପାଖି 3 କିଲୋମିଟର ହେବ। ଅନ୍ଧାର ରାତିରେ କେମିତି ଦୌଡ଼ିକି ଘରକୁ ଆସିଛି ସେ କଥା ମୁଁ ଜାଣିଛି। ଘରେ ପହଞ୍ଚି କବାଟ ଲକ୍ କରି ଏକ ନିଶ୍ୱାସରେ ଗୋଟେ ବୋତଲ ପାଣି ପିଇ ଦେଇ ଖଟରେ କଚାଡ଼ି ହୋଇ ପଡ଼ିଲି। ନିଦ ଭାଙ୍ଗିଲା ବେଳକୁ ସକାଳ 9ଟା। ନିଦ ଭାଙ୍ଗିବା ପରେ ରାତିରେ ଘଟିଥିବା କଥା ଗୋଟି ଗୋଟି ହୋଇ ମୋ ଆଖିରେ ନାଚି ଉଠିଲା। କବାଟ ଖୋଲି ବାହାରକୁ ଆସିଲି। ସବୁଦିନ ପରି ପେପର ପଡ଼ିଥିଲା। ପେପର ଖୋଲିଲି। ପ୍ରଥମ ପୃଷ୍ଠାରେ ଲେଖାଥିଲା,
କୁଶଭଦ୍ରା ନଦୀ କୂଳରୁ ଏକ ଅଜଣା କାର୍ ଜବତ।